ଆଜ୍ଞା ନମସ୍କାର। ଓଡ଼ିଶାର ଗଣପର୍ବ ରଜରେ ଆପଣମାନଙ୍କୁ ମନୀଷାର ଶୁଭେଚ୍ଛା ଓ ଶୁଭକାମନା। ରଜ ପର୍ବ ପାଳନ କାହିଁ କେଉଁ ଆବାହମାନ କାଳରୁ ହୋଇ ଆସୁଅଛି, ତାର ହିସାବ ନାହିଁ। ଏହି ପର୍ବର ଆଗମନରେ ଓଡ଼ିଶାର ଘରେ ଘରେ, ପୁରପଲ୍ଲୀରେ ଲୋକମାନେ ଚଳଚଞ୍ଚଳ ହୋଇ ଉଠନ୍ତି। ରଜକୁ ଆଖି ଆଗରେ ରଖି ଘରେ ଘରେ ମୁଢ଼ି, ଚୁଡ଼ା ଭଜା, ସେଥିରୁ ମୁଆଁ ପ୍ରସ୍ତୁତ ରଜ 3 ଦିନ ପାଇଁ ଜଳଖିଆ ପ୍ରସ୍ତୁତ କରିବା ସହିତ ଯାବତୀୟ କାର୍ଯ୍ୟ ଶେଷ କରିବାକୁ ପଡ଼େ। କାରଣ ରଜ 3 ଦିନ ବିଶ୍ରାମ ଓ ମୌଜ ମଜଲିସର ସମୟ, ସବୁ କାମଦାମ ବନ୍ଦ। ସାଧାରଣତଃ ଜ୍ୟେଷ୍ଠ ମାସର ଶେଷ ଦିନକୁ ପହିଲି ରଜ କୁହାଯାଏ। ସେହିପରି ଆଷାଢ଼ ମାସର ପ୍ରଥମ ଦିନକୁ ରଜ ସଂକ୍ରାନ୍ତି ଓ ତୃତୀୟ ଦିନକୁ ଭୂଦାହ ବା ଶେଷ ରଜ କୁହାଯାଏ। ବିଶ୍ୱାସ ଅନୁଯାୟୀ ଏହି ଦିନରେ ମାଟି ମା ରଜବତୀ ହୋଇଥିବାରୁ ଏହି ସମୟରେ ଭୂମିକର୍ଷଣ କରାଯାଇ ନଥାଏ। ଏହି ସମୟ ଚଷା ଭାଇମାନଙ୍କ ପାଇଁ ବିଶ୍ରାମ ଓ ଚିତ୍ତ ବିନୋଦନର ସମୟ। ତେଣୁ ଏହି 3 ଦିନ ସେମାନେ ବାଗୁଡ଼ି, ପାକିଲି, ତାସ, ଲୁଡୁ ଖେଳି ସମୟ ବିତାନ୍ତି। ଖାସ୍ କରି ଏହି 3 ଦିନ ଝିଅ ବୋହୂମାନେ ନୂତନ ବସ୍ତ୍ର ପରିଧାନ କରି ସଜବାଜ ହୋଇ ରଜପାନ ଖାଇବା ସହିତ ଘର ଘର ବୁଲି ପିଠାପଣା ଖାଇ ମୌଜ ମଜଲିସ କରନ୍ତି। ଦଳ ଦଳ ହୋଇ ବୁଲିବା ସହିତ ରଜଦୋଳିରେ ଝୁଲି ଗୀତ ଗାଇବାର ମଜା ନିଅନ୍ତି। ହେଲେ ଏଇ ବର୍ଷ ସତେ ଯେମିତି ଆମ ଖୁସିରେ କାହାର ନଜର ଲାଗିଯାଇଛି। ଆମ ସମସ୍ତଙ୍କ ପାଇଁ ଲକ୍ଷ୍ମଣର ତିନି ଗାର ଟାଣି ଦିଆଯାଇଛି। ଏହି ତିନି ଗାର ଡେଇଁଲେ ମାୟାବୀ ରାବଣ ପରି ମହାମାରୀ କରୋନା ଭୂତାଣୁ ସୀତାଙ୍କୁ ହରଣ କଲା ଭଳି ଆମକୁ ଏ ଦୁନିଆରୁ ହରଣ କରିନେବାର ଭୟ ଅଛି। ସେଥିପାଇଁ ସରକାରଙ୍କ ତରଫରୁ କଟକଣା କରିଦିଆଯାଇଛି। ତାସ, ଲୁଡୁ ଖେଳ, ପିଠାପଣା ଓ ପାନ ଖାଇବା, କିନ୍ତୁ ଘର ଭିତରେ ରହି। ଅନ୍ୟମାନେ ବସି ଖେଳୁଥିବା ଦୋଳିରେ ନ ଖେଳିବାକୁ ବାରଣ ଅଛି। ଏକରକମର ଏହି ପର୍ବ ପାଳନରେ ରୋକ ଲଗାଯାଇଛି। ଆଜି ରଜ ପର୍ବକୁ ନେଇ ଲୋକମାନଙ୍କ ମନ ଭିତରେ ଆଉ ସେ ଉତ୍ସାହ ନାହିଁ। ପୁରପଲ୍ଲୀରେ ଆଉ ସେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳୁନି। ମରଣର ଭୟରେ ସମସ୍ତେ ଆଜି ଘର କଣରେ ଲୁଚି ରହିଛନ୍ତି। ଶେଷରେ ମୁଁ ସମସ୍ତଙ୍କୁ କହି ରଖିବି, ସମୟ ବଡ଼ ବଳବାନ ଓ ଆମେ ସମସ୍ତେ ସମୟର ଦାସ। ସମୟ ପୁଣି ଆମ ଅତୀତକୁ ଫେରାଇ ଦେବ। ଆଗ ଭଳି ଆମେ ବି ବାଗୁଡ଼ି, ବୋହୁଚୋରି, ପାକିଲି ଓ ଦୋଳି ସାଙ୍ଗ ହୋଇ ଖେଳିବା ଓ ସବୁ ପର୍ବକୁ ଭଲ ଭାବରେ ମିଳିମିଶି ପାଳନ କରିବା, କିନ୍ତୁ ମହାମାରୀ କରୋନାକୁ ଦମନ କରିସାରିଲା ପରେ। ଆସନ୍ତୁ, ସରକାରଙ୍କୁ ସହଯୋଗ କରନ୍ତୁ ଆମର ଆଗାମୀ ଦିନର ଖୁସି ପାଇଁ। ରହିଲି, ବନ୍ଦେ ମାତରମ୍।